ସବୁଠୁ ବେଶୀ ପରିମାଣରେ ବର୍ଷା ପବନ ହେବ। ସମୁଦ୍ର ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ବହୁତ ଅଶାନ୍ତ ରହିଛି, କାରଣ ବର୍ତ୍ତମାନ ବାତ୍ୟାର କେନ୍ଦ୍ର ଉତ୍ତର ବଙ୍ଗୋପସାଗରକୁ ଆସିସାରିଲାଣି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି, ପାରାଦ୍ୱୀପ ପାଖରୁ 200 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। Thank you.
Sir, Dhamra port, Paradip port ଏହା ଦ୍ୱାରା କିଛି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି କି?
ଏହାଦ୍ୱାରା ସମସ୍ତ ପ୍ରକାରର ବନ୍ଦର ଏବଂ ଯେତେ ଗୁଡ଼ିଏ ଶିଳ୍ପଭିତ୍ତିକ ଅନୁଷ୍ଠାନ ରହିଛି ଆମର ଉପକୂଳ ଅଞ୍ଚଳରେ, ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱରରେ, ତାହା ଉପରେ ଏହି ବାତ୍ୟାର ପ୍ରଭାବ ପଡ଼ିପାରେ। ସେଥିପାଇଁ ଆମେ ସମସ୍ତ ବନ୍ଦରକୁ ଏବଂ ଶିଳ୍ପାନୁଷ୍ଠାନକୁ ଏବଂ ଯେତେ ଗୁଡ଼ିଏ ମେରିନ୍ ଆକ୍ଟିଭିଟି ରହିଛି ସମସ୍ତଙ୍କୁ ଆମର ପୂର୍ବ ସତର୍କ ସୂଚନା ଜାରି ରହିଛି। ଏହା ସହିତ ଏହାର ନିକଟସ୍ଥ ଯେଉଁ ପୁରୀ, ଖୋର୍ଦ୍ଧା ଜିଲ୍ଲାର ଉପକୂଳ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ପବନ ଅଧିକ ରହିବ। 90ରୁ 100 କିଲୋମିଟର ବେଗରେ ପବନ ସେଠାରେ ମଧ୍ୟ ପ୍ରବାହିତ ହୋଇପାରେ। ତେଣୁ ସେଠି ମଧ୍ୟ ଆମର ପୂର୍ବ ସୂଚନା ରହିଛି। ସମସ୍ତ ପ୍ରକାର ମତ୍ସ୍ୟଜୀବୀ, ସମସ୍ତ ପ୍ରକାର ଫିସିଂ ଅପରେସନ୍, ସମସ୍ତ ପ୍ରକାର ସିପିଂ ଅପରେସନ୍କୁ ବାରଣ କରିବା ପାଇଁ ଆମେ ସତର୍କ ସୂଚନା ଦେଇଛୁ ଏବଂ ତାହା ବାରଣ ହେଉଛି ମଧ୍ୟ।
ଏବେ ସାର୍, ସମୁଦ୍ର ଭିତରେ ବାତ୍ୟାର ଗତି କେତେ ରହିଛି?
ବାତ୍ୟା ବର୍ତ୍ତମାନ ପାଖାପାଖି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି।